ଆଚ୍ଛା ମଉସା, କହିଲେନି ତ ଚା କେମିତି ହେଇଛି?
ଫାର୍ଷ୍ଟ କ୍ଲାସ ହେଇଛି।
ଆଚ୍ଛା, ମୁଁ କାଳେ ତମ ତାସ ଖେଳିବା କଥାଟା ଜେଜେମାଙ୍କୁ ଯାଇ କହିଦେବି, ସେଇଥିପାଇଁ ତମମାନେ ମୋର ମିଛ ପ୍ରଶଂସା କରୁଛ ନାଇଁ?
ନାଇଁ ଲୋ ମା, ସତରେ ଚାଟା ବହୁତ ଭଲ ହେଇଛି।
ଆଲୋ ମା, ତୁ ଯେତେବେଳେ ଶାଶୁଘର ଚାଲିଯିବୁ, ଏଇ ବୁଢା ପୁଅ ତିନିଟାଙ୍କ କଥା କିଏ ବୁଝିବ ଲୋ ମା?
ଆମମାନଙ୍କୁ ଚା କିଏ ଦବ?
ବାପା, ମୁଁ କୁଆଡେ ଯିବିନି ବାପା, ମୁଁ କୁଆଡେ ବି ଯିବିନି। ମୁଁ ଏଇଠି ଏଇ ତିନି ବୁଢା ପୁଅଙ୍କ ପାଖରେ ରହିବି ବାପା, ମୁଁ କୁଆଡେ ବି ଯିବିନି, ମୁଁ କୁଆଡେ ବି ଯିବିନି।
ହଁ ଲୋ ମା, ଆମେ ବି ତୋତେ ଜମା ଛାଡ଼ିବୁନି, ନା ମୋଟେ ଛାଡ଼ିବୁନି। ହେଲେ ମା, ଆମକୁ ଟିକେ
ତାସଟା ଖେଳିବାକୁ ଅନୁମତି ଦେ।
ସତରେ ତମ ତିନି ଜଣଙ୍କୁ ଜମା ବାରି ହବନି। ହେ ଭଗବାନ, ଏମାନେ ଏ ବୟସରେ ଏମିତି ହଉଛନ୍ତି, ଯେତେବେଳେ ଛୋଟ ଥିବେ ସେମାନେ କଣ ନ ହଉଥିବେ। ଘରଟାକୁ ଉଠେଇ ବସେଇ ଦଉନାହାନ୍ତି।
ଗଲା ଚାଟା ଢାଳି ମୋ ଡ୍ରେସଟାକୁ ନଷ୍ଟ କରିଦେଲୁ।
ସରି ସରି। ଜାଣିଛୁ, ଆଜି ନା ମୋ ହାତ ତିଆରି ଚା ପାଇଁ ସମସ୍ତଙ୍କ ଦିଲ ଖୁଶ ହେଇଗଲା ଆଉ ସମସ୍ତେ ମୋର ବହୁତ ପ୍ରଶଂସା କଲେ। ତୋ ପାଇଁ ବି ଆଣିଥିଲି ଯେ, କିନ୍ତୁ ତୋ ବ୍ୟାଡ ଲକ୍।
ବ୍ୟାଡ ଲକ୍ ମୋର ଭଲ ହେଇଛି, ତୋ ହାତ ତିଆରି ଚା ମୁଁ ପିଇନି। ପିଇଥିଲେ ତୋର ଯୋଉମାନେ ମିଛ ପ୍ରଶଂସା କରୁଥିଲେ ସବୁ ଧରା ପଡି ଯାଇଥାନ୍ତେ।
ଏ ଦେଖ, ମତେ ରଗାନି କହୁଛି।
ରାଗିଲେ କଣ କରିବୁ? କଣ କରିବୁ ରାଗିଲେ?
ବହୁତ କିଛି କରିପାରିବି।
ବହୁତ କିଛି କରିବୁ? କଣ କଲୁ କର।
ବହୁତ କିଛି। ମାଉସୀ, ମାଉସୀ, ଓହୋ, ମାଉସୀ, ମାଉସୀ, ମାଉସୀ,
ଏଇ ଚନ୍ଦନ, ଏଇ ଛାଡ଼, ଛାଡ଼ ମୋ ଝିଅର କାନ, ଛାଡ଼, ଛାଡ଼। ଏଇ କାହିଁକି ତୁ ତୋର କାନ ଧରିଛୁ?
ତୁ ଦେଖୁନୁ ଚାଉଟା କେମିତି ଢାଳି ମୋ ଡ୍ରେସଟାକୁ ନଷ୍ଟ କରିଦେଲା।
ମାଉସୀ, ମୁଁ ତମର ଆସୁଥିଲି, ଇଏ କେଜାଣି କୋଉଠି କଣ ନେଇ ଚାଲୁଥିଲା, ମୋ ସହିତ ଆସି ବାଡେଇ ହେଇଗଲା। ମୁଁ ତ ପଡୁ ପଡୁ ବଞ୍ଚିଗଲି।
ତୋର କିଛି ହେଇନି ତୋର ମା? ହେ ରେ, ତୁ ଟିକେ ଦେଖିକିରି ଚାଲିପାରିବୁ? ହଁ, ମୋ ଝିଅଟା ଯଦି ତଳେ ପଡି ଯାଇଥାନ୍ତା।
ବୋଉ, ଭୁଲଟା ମୋର ନୁହଁ ଲୋ।
ଏଇ ଚୁପ୍ କର, ବେଶୀ କଥା କହନା।
ମାଉସୀ, ଭୁଲ ସିଏ କରିବ, କିନ୍ତୁ ସରି ମାଗିବା ବଦଳରେ ସେ ମୋ କାନ ମୋଡି ଦଉଛି।
ଏ ବୋଉ ଆଗରେ ମୋ ନାଁରେ କଣ ଚୁଗୁଲି କରୁଛୁ?
ଦେଖୁଛୁ ଦେଖୁଛୁ ମାଉସୀ, ତମ ଆଗରେ ସେ ମତେ କେମିତି ଧମକଉଛି।
ଧମକଉଛି କଣ? ଏଥର ପିଠିରେ ଦିଟା ଥୋଇବି।
ଏଇ ଏଇ ଟୋକା, ତୋର ତ ଭାରି ସାହସ। ହଁ, ମୋରି ଆଗରେ ମୋ ଝିଅକୁ କହୁଛୁ ତୁ ବାଡେଇବୁ?
କାନ ଛାଡ଼ିଲୋ ବୋଉଲୋ,
ହଁ, ତୁ ମତେ ଚିହ୍ନିନୁ।
କାଟୁଛି ବୋଉ।
ତୁ ଥରେ ତାକୁ ବାଡେଇକିରି ଦେଖ, ତାପରେ ଦେଖିବୁ ମୁଁ ତୋର କଣ ଅବସ୍ଥା କରେ, ବୁଝିଲୁ?
ମାଉସୀ, ଏ ଥରରେ ଟିକେ ଛାଡ଼ିଦିଅ। ଆଉ ଥରେ ଯଦି ସେ ସେମିତି ବଦମାସି କରେ, ଗୋଟେ ବାଡି ଆଣିଦେବି, ତା ପିଠିରୁ ଛାଲ ଉତାରି ଦବ।
ତୁଳସୀ କହିଲା ବୋଲି ମୁଁ ତତେ ଆଜି ଛାଡ଼ିଦେଲି। ଯା ଯା, ପଳା ଏଇଠୁ।
ରହିଲ ଝିଅ, ବୋଉ ଥିଲା ବୋଲି ବଞ୍ଚେଇ ଦେଲା। କାଲି
କାଲି କଣଟା କରିବୁ ଶୁଣେ?
ଏକା ମାଘ କି ଶୀତ ଯାଏନି, ମାଘ ବି ଆସିବ, ଶୀତ ବି ଆସିବ। ଏ।
ପୁଣି ଆରମ୍ଭ କଲୁ? ଯା କହୁଛି।
ଯା ଯା। ଅନଉଛୁ କଣ? ଯାଉନୁ, ମାରିବୁ ମାଉସୀ।
ଚନ୍ଦନ।
ବୁଝିଲ ମାଉସୀ, ତମ ପୁଅ ନା ଭାରି ଦୁଷ୍ଟ ହେଇଗଲାଣି।
ଆହା, ମୋ ପୁଅ ଭାରି ଦୁଷ୍ଟ ହେଇଗଲେଣି, ଆଉ ତୁ ଭାରି ଭଲଟା ଅଛୁ।
ମୁଁ କଣ କଲି?
ମୁଁ କଣ କଲି? ତୋ ଚେହେରା କଣ ହେଇଛି ତୁ ଦେଖିଛୁ?
କଣ ହେଇଛି? ସବୁ ତ ଠିକ ଅଛି।
ମୁଣ୍ଡଟା ବି ଠିକରେ କୁଣ୍ଡଉନୁ। ହଁ, ଚାଲ ଚାଲ ମୋ ସହିତ ଚାଲ କହୁଛି, ମୁଁ କୁଣ୍ଡେଇ ଦେବି।
ନାଇଁ ମାଉସୀ।
ଆସେ ଆସେ କହୁଛି।
ମାଉସୀ ଛାଡ।
ଆ ମାଉସୀ କଣ ଛାଡ଼, ବସ ବସ ଏଠି ଚୁପଚାପ ବସିବୁ, ଜମା ପାଟି କରିବୁନୁ।
ମାଉସୀ,
ମାଉସୀ ବୋଲ ସେପଟେ। କଣ ଅବସ୍ଥା ହେଇଛି? ହଁ, ଆ କଣ କାଟୁଛି?
ମାଉସୀ କାଟୁଛି।
ଆଉ କାଟିବ ନା ତ କଣ ହବ? ଛୋଟ ବଡ କଣ ଅବସ୍ଥା କରିଛୁ କହିଲୁ?
କଣ ହେଲା ମା, କଣ ଦେଖୁଛୁ?
ତମକୁ ଦେଖୁଛି ମାଉସୀ।
ମତେ କାହିଁକି?
ମାଉସୀ, ମା ମାନେ କଣ ଝିଅମାନଙ୍କର ଏମିତି ଯତ୍ନ ନିଅନ୍ତି?
ହଁ, ଆଉ କିଏ ନବ? ଆଲୋ, ମା ପରା ଝିଅର ସବୁଠୁ ଭଲ ସାଙ୍ଗ।
ମାଉସୀ, ପିଲାଦିନରୁ ମୁଁ ମୋ ମାକୁ ଦେଖିନି। ଧରା ମାଉସୀ ଆଉ ଆପଣଙ୍କୁ ଦେଖିଲେ ମତେ ମୋ ମା କଥା ଭାରି ମନେ ପଡ଼ିଯାଉଛି। ମାଉସୀ, ମୋ ମାକୁ ଆପଣ କେବେ ଦେଖିଛନ୍ତି?
ହଁ, ଦେଖିଛି।
ମାଉସୀ, ମୋ ମା ଦେଖିବାକୁ କେମିତି?
ମୋ ପରି।
ମାଉସୀ।
ଆଲୋ, ମୁଁ କଣ ତୋର ମା ହେଇପାରିବିନି?
ବୋଉ।
କଣ ହେଲା?
ତତେ କାଲି ମୁଁ ଗାଡି ଚାବି ରଖିବା ପାଇଁ ଦେଇଥିଲି, କୋଉଠି ଯେ ରଖିଦେଇଛୁ ଖୋଜି ଖୋଜି ପାଉନି।
ଦେଖ, ଏଇଠି କୋଉଠି ଥିବ।
ଆରେ ବାବା, ମୁଁ ସବୁଠି ଦେଖି ସାରିଲିଣି, ହେଲେ ପାଉନି।
ମୁଁ ଗୋଟେ କାମ କରୁଛି, ତତେ ଦେଖାଯାଉନି?
ଆରେ ବାବା, ମୋ ଲେଟ୍ ହଉଛି। ବୋଉ, ପ୍ଲିଜ ଟିକେ ଚାବିଟା ଖୋଜିଦେ ନା।
ମୁଁ ତୁଳସୀର ମୁଣ୍ଡ ନ କୁଣ୍ଡେଇବା ଯାଏ କୁଆଡେ ଯିବିନି, ହେଲା?
ମାଉସୀ, ଥାଉ ନା, ଆଶା କଣ କହୁଛି ତା କଥା ଶୁଣୁନ। ଏଥରକ ମୁଁ ମୋ ନିଜ ହାତରେ ନିଜେ କୁଣ୍ଡେଇ ଦେବି।
ଆହା, ନିଜ ହାତରେ ନିଜେ କୁଣ୍ଡେଇ ନେବି। ବୋଲ ବୋଲ ଦୋ।
ମାଉସୀ, ଆଶାର ପୁରା ଡେରି ହେଇଯାଉଛି, ସେ କୁଆଡେ ବାହାରିଲାଣି।
ଡେରି ହେଇଯାଉ, ଏତେ ବଡ ପିଲାଟା ହେଲାଣି, ସେ କଣ ନିଜ କାମ ନିଜେ କରିପାରୁନି?
ମୁଁ ତ ବଡ ପିଲା ହେଇଗଲିଣି ନା, ହେଲେ ଏ ତୁଳସୀ?
ଏ ଦେଖ, ତୁଳସୀ ସାଙ୍ଗରେ ତୁ ତ ନିଜକୁ ତୁଳନା କରନା, ହେଲା? ପାରୁଛୁ ଯଦି ନିଜ ଚାବି ନିଜେ ଖୋଜିନେ, ଆଉ ନହେଲେ ଚୁପଚାପ ଏଇଠି ବ, ହେଲା?
ମାଉସୀ, ଆଶା ରାଗିଗଲା ନା?
ଯାଉ, ରାଗି ଯାଉ, କଣ ହେଲା?
ମତେ ଛାଡ଼, ମୁଁ ଯାଇ ଖୋଜି ଦେଇ ପଳେଇ ଆସିବି।
କୁଆଡେ ଯାଇପାରିବୁନି, ବୋଲ ବୋଲ ତୋ, ଖୋଜି ଦେଇକିରି ଆସିବ।
ମୁଁ ତ ବଡ ପିଲା ହେଇଗଲିଣି ନା, ହେଲେ ସେ ତୁଳସୀ ଆଜି ଯାଇ ଛୋଟ ପିଲା ହେଇ ରହିଛି। ସେଥିପାଇଁ ତ ଆଗେ ତା କଥା ବୁଝାଯିବ, ତାପରେ ଯାଇ ଆଉ ଯାହା କଥା।
ଅଫକୋର୍ସ, ଏ ଘରେ ସମସ୍ତେ ଆଗ ତା କଥା ବୁଝିବେ, ତାପରେ ଯାଇକି ଆମମାନଙ୍କ କଥା। ସିଏ ତ ଏ ଘରେ ସମସ୍ତଙ୍କ ଆଖିର ତାରା ନା।
ଦେଖ ଲିସା, ମତେ ରଗାନି କହୁଛି।
ରାଗିଲେ ତୁ କଣଟା କରିପାରିବୁ କହିଲୁ? ତାକୁ ଏ ଘରୁ କାଢି ଦେଇ ପାରିବୁ ନା ଏଠୁ ସମସ୍ତଙ୍କ ମନରୁ କାଢି ଫୋପାଡି ପାରିବୁ?
ତାମାନେ ଆମ ପ୍ରତି ହଉଥିବା ଅନ୍ୟାୟକୁ କଣ ଆମେ ଚୁପଚାପ ଏମିତି ସହିଯିବା? ଆମେ ବି ଏ ଘର ଝିଅ, ଯେତିକି ଆଦର ଭଲ ପାଇବା ଆଫେକ୍ସନ ତୁଳସୀ ପାଉଛି, ଆମେ ବି ପାଇବା ଦରକାର।
ଏକଥା ତୁ ବୁଝୁଛୁ, ହେଲେ ସମସ୍ତେ ବୁଝିଲେ ହବ ନା?
ଆଉ କାହା କଥା ଛାଡ଼, ହେଲେ ମୋ ନିଜ ବୋଉ ମତେ ଇମ୍ପୋର୍ଟାନ୍ସ ନ ଦେଇ ସେ ତୁଳସୀକୁ ଇମ୍ପୋର୍ଟାନ୍ସ ଦଉଛନ୍ତି।
ଖାଲି ତୋ ବୋଉ ନୁହେଁ ଆଶା, ମୋ ବୋଉ, ମୋ ବାପା, ମୋ ଜେଜେମା ସମସ୍ତେ ସେ ତୁଳସୀକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି। ସମସ୍ତେ ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି। ଦିନ ରାତି 24 ଘଣ୍ଟା ଯାହାକୁ ଦେଖ ଖାଲି ସେ ତୁଳସୀ ତୁଳସୀ ତୁଳସୀର ହିଁ ପ୍ରଶଂସା।
ଛୋଟବେଳୁ ଏମିତି ହେଇ ଆସୁଛି, ଆଉ ଆମେ ସବୁବେଳେ ଏମିତି ସହୁଛୁ।
ଏକଥା ତୁ ଏବେ ବୁଝୁଛୁ, ହେଲେ ମୁଁ କେବେଠୁ ବୁଝି ସାରିଛି ଆଉ ଅନେକ ଥର କହିବା ପାଇଁ ବି ଚେଷ୍ଟା କରିଛି, ହେଲେ ଆମମାନଙ୍କ କଥା ଏଠି ଶୁଣୁଛି କିଏ?
This is too much.
ଆମକୁ କିଛି କରିବା ପାଇଁ ପଡ଼ିବ।
କଣ କରିପାରିବା ଆମେ? କିଏ ଶୁଣିବ ଆମ କଥା?
ତାମାନେ କଣ ଆମେ ଚୁପ୍ ହେଇ ରହିବା?
ନା ଆଶା, ଚୁପ୍ ହେଇକି ବସିବା ଝିଅ ମୁଁ ନୁହେଁ। ଯୋଉ ତୁଳସୀ ଆମ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଆମଠୁ ଛଡ଼େଇ ନେବା ପାଇଁ ବସିଛି, ତାକୁ ମୁଁ କେବେ ବି ଛାଡ଼ିବିନି। ମୁଁ ବି ଦେଖିବି ସେ ଘରେ କେମିତି ରହିବ।
କୃଷ୍ଣ କୃଷ୍ଣ
ରାଧେ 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 ରାଧେ। ଗୁରୁ ଭାଇ, ଆଜି କଣ ରୋଷେଇ କରିବି କହିଲ?
କଣ? ଏ ରାତି ଓଳିକ ପାଇଁ କଣ ରୋଷେଇ କରିବ ଯେ? ମୋର କିଛି ଖାଇବାକୁ ଇଚ୍ଛା ହଉନି। ତମେ ଗୋଟେ କାମ କର, ନିଜ ପାଇଁ କଣ ଟିକେ କରିକିରି ଖାଇକି ଶୋଇପଡ଼ିବ ଯା।
ତମେ ତ ଖାଇବନି, ଆଉ ମୁଁ ଏକୁଟିଆ କାହିଁକି ରୋଷେଇ କରିବାକୁ ଯିବି କହିଲ?
ଏ ଶୁଣ, ମତେ ଭୋକ କରୁନି, ମୁଁ ଖାଇବିନି। ତମେ କାହିଁକି ଉପାସ ଶୋଇବ ଶୁଣେ?
ଆଚ୍ଛା, ତମକୁ କାହିଁକି ଭୋକ ହଉନି ଶୁଣେ?
ମୁଁ ତ କହିଲି ମତେ ଭୋକ ହଉନି, ମୁଁ ଖାଇବିନି। ତାର ଉତ୍ତର ମୁଁ କଣ ଦେବି?
କହିବି।
କଣ?
ତମକୁ କାହିଁକି ଭୋକ ହଉନି କହିବି?
ଆରେ କହୁନା।
ତୁଳସୀ ମା ଘରେ ନାହାନ୍ତି, ତମର ତାଙ୍କ କଥା ମନେ ପଡୁଛି, ଆଉ ସେଇଥିପାଇଁ ତମକୁ ଭୋକ ହଉନି।
ତମେ ଠିକ କହିଛ, ତାଙ୍କ କଥା କାହାର ମନେ ନ ପଡ଼େ ଯେ। ମୋ କଥା ଛାଡ଼, ତମର ତାଙ୍କ କଥା ମନେ ପଡ଼େନି?
କି କଥା କହୁଛ ମୋ ଗୁରୁ ଭାଇ, ତାଙ୍କ କଥା କାହାର ମନ ନ ପଡ଼ିବ କହିଲ? ବୟସରେ ସିନା ସାନ, ହେଲେ ସିଏ ପରା ହଉଛନ୍ତି ଏ ଘରର ଲକ୍ଷ୍ମୀ। ହେଇତି ଗୁରୁ ଭାଇ, ମୁଁ କେତେବେଳେ କଣ ଖାଇବି, କେତେବେଳେ ଚା ପିଇବି, ସେ କଥା ମୋର ମନ ନଥାଏ, ହେଲେ ତାଙ୍କର ପୁରାପୁରି ମନ ଥାଏ।
ହଁ ଅନନ୍ତ, ଏଡ଼ିକି ବକଟେ ନାଁକୁ ଛୁଆ ସିଏ, ଦେଖୁଛ ତ ତାଙ୍କର ଚାରିଆଡ଼କୁ ନଜର। ଦେଖ, ଏଇ କେତେ ଦିନ ହେଲା ଭୁବନେଶ୍ୱର ଯାଇଛନ୍ତି, ଦିନକୁ ନିଶ୍ଚୟ ଥରେ କି ଦିଥର ଫୋନ କରି ପଚାରିବେ, ଗୁରୁ କାକା ତମ ଦେହ ଭଲ ଅଛି ତ, ତମେ ଠିକ ସମୟରେ ଖାଉଛ ତ? ତାଙ୍କ ଆଗରେ କିଏ ପର କିଏ ନିଜର, ସମସ୍ତେ ତାଙ୍କ ପାଖରେ ସମାନ।
ତମେ ଠିକ କହିଛ ଗୁରୁ ଭାଇ, ଭଗବାନ ତାଙ୍କୁ କି ଗୁଣରେ ଜନ୍ମ ଦେଇଛନ୍ତି, କି ଚିହ୍ନା କି ଅଚିହ୍ନା, ସମସ୍ତେ ତାଙ୍କୁ ଦେଖୁ ଦେଖୁ ଆପଣାର କରିନିଅନ୍ତି।
ସତରେ ତାଙ୍କର ନାଁଟି ଯେମିତି, ଗୁଣ ବି ସେମିତି। ସବୁବେଳେ ହସ ଖୁସିରେ ଦିନ ବିତଉଛନ୍ତି। ସିଏ ଯୋଉ ଘରେ ପାଦ ରଖିବେ ସିଏ ଘର ହସ ଖୁସିରେ ପୁରି ଉଠିବ। ଭଗବାନ କରନ୍ତୁ ସେ ଏମିତି ସବୁଦିନ ହସ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ମନ କଥା ବୁଝୁଥାନ୍ତୁ।
ଧରା, ଧରା, ଶ୍ୱେତା ଭାଉଜ, ଓ ଶ୍ୱେତା ଭାଉଜ। ଆହା,
କଣ ହେଲା?
ଆରେ ବାପରେ, ଏତେ ସବୁ ଜିନିଷ କାହା ପାଇଁ ଆଣିଛ?
କାହା ପାଇଁ ଆଉ କଣ, ଆମ ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ?
କୋଉ ଖୁସିରେ?
ବଜାର ଯାଇଥିଲି, ଭଲ ଜିନିଷ ଦେଖିଲି, ନେଇ ଆସିଲି। ଏଇଟା ହଉଛି ପିଲାମାନଙ୍କ ପାଇଁ ଗିଫ୍ଟ।
ପିଲାମାନଙ୍କ ପାଇଁ? ଅପା, ପିଲାମାନଙ୍କ କଥା ମନେ ପଡ଼ିଲା, ହେଲେ ଆମ କଥା ମନେ ପଡ଼ିଲାନି।
ହଁ, ମାନେ କଥା କଣ କି ତମମାନଙ୍କ ପାଇଁ।
ହଁ ବୁଝିଲୁ, ପିଲାମାନେ ସିନା ତାଙ୍କର ନିଜର, ଆମେ କଣ ଆଉ ତାଙ୍କର ନିଜର ଅଛୁ ନା? ଆମ ପାଇଁ ତାଙ୍କ ମନରେ ସ୍ନେହ ଶ୍ରଦ୍ଧା କିଛି ଅଛି?
ନାଇଁ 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 ଭାଉଜ, ଦେଖ ଦେଖ, ତମେ ସେମିତି କହିବନି ନା। ମାନେ କଥା କଣ କି,
ତମର ଆମ କଥା ମନେ ନାହିଁ ଏଇଆ ନା?
ହଁ, ନାଇଁ ନାଇଁ, ମାନେ।
ହଁ ନାଇଁ ମାନେ ଇଏ କଣ? ଜାଣିଛି ଜାଣିଛି, ନୂଆ ନୂଆ ଭାରି ଆଦର, ଆଉ ଟିକେ ପୁରୁଣା ହେଇଗଲେ କିଏ କାହାକୁ ପଚାରେ। ମୁଁ ଠିକ କହିଛି ନା ଅପା?
ହଁ ହଁ, ଠିକ, ପୁରା ଠିକ।
ମୁଁ କିନ୍ତୁ ଭୁଲିନି ଭାଉଜ, ଭାଉଜ, ଏଇଟା ତମର, ଏଇଟା ତମର, ଏଇଟା ମାଉସୀଙ୍କର।
ଦେଖିଲ ଦେଖିଲ ଅପା, ସତ୍ୟ ଭାଇ ଆମ କାହା କଥା ଭୁଲି ନାହାନ୍ତି।
ଆରେ, ମତେ ଏଠି ଦୋଷୀ ସଜେଇବା ପାଇଁ ତୁ ଏତେ କାମ କରିଗଲୁ ଆଉ ମତେ ଜଣେଇଲୁନି?
ବୁଝିଲୁ ପୁଅ, ପ୍ରଥମ କଥା ହେଲା ସବୁବେଳେ ସବୁ କଥା ସମସ୍ତଙ୍କୁ ଜଣେଇ ଦିଆଯାଏନି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଆଉ ଦ୍ୱିତୀୟ କଥା ହେଲା, ତୁ ଯେତେବେଳେ ତୋ ପିଲାମାନଙ୍କ ପାଇଁ ଜିନିଷପତ୍ର କିଣୁଥିଲୁ, ସେତେବେଳେ ଏସବୁ ଜିନିଷ କିଣିକିରି ମୁଁ ଗାଡ଼ି ଭିତରେ ରଖିଦେଲି।
ମାର ତେଲ ମାର। ଏଇ ହୋମ ମିନିଷ୍ଟର ମାନଙ୍କୁ ଆଉ ଚିଫ ମିନିଷ୍ଟରଙ୍କୁ ହାତରେ ରଖିବା ପାଇଁ ଯୋଜନା କରୁଛୁ ନାଇଁ? ମାର।
ଦେଖିଲ ଦେଖିଲ ଭାଉଜ, କେମିତି ଈର୍ଷାରେ ଜଳୁଛି।
ଏ, ତୁ ମୋ ମୁଣ୍ଡ ଗରମ କରନା କହୁଛି।
ଓହୋ, ସତ କଥା କହିଲା ବେଳକୁ ବାବୁଙ୍କର ମୁଣ୍ଡ ଗରମ ହେଇଯାଉଛି।
ଏ, ଦେଖିବୁ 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 ଦେଖିବୁ।
କଣ ଦେଖିବି, କଣ ଦେଖିବି? ନାଇଁ, କଣଟା ଦେଖିବି, କଣଟା ଦେଖିବି, କଣଟା ଦେଖିବି, କଣଟା ଦେଖିବି?
ଟିକେ ବନ୍ଦ କର। ମୁଁ ଜାଣିଛି ତମର ଯେତେବେଳେ ଆରମ୍ଭ ହୁଏ ଜମା ଛିଡେନି, ଏଇଠୁ ଛିଡେଇ ଦିଅ।
ହଁ
ସତ୍ୟ ଭାଇ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଶାନ୍ତ ମନରେ ଭିତରକୁ ଯାଅ।
ହଁ, ଚାଲ,
Okay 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 okay.
ତମେ ବି ଶାନ୍ତ ମନରେ ଯାଅ ଭିତରକୁ ଯାଅ।
ଠିକ ଯାଉଛି, ଚାଲ ଭିତରକୁ ଚାଲ, ଭିତରେ ବୁଝେଇବି ସବୁ।
କଣଟା ବୁଝେଇବୁ?
ଆରେ ମାଡ଼ ହବନି। ହେ ଭଗବାନ, ଅପା, ଏ ତ ପିଲାମାନଙ୍କଠୁ ବି ବଳିଗଲେ।
ଛାଡ଼ ସେସବ କଥା, ଚାଲ ପିଲାମାନଙ୍କୁ ଡାକିବା। ଚନ୍ଦନ, ଅଭି, ତୁଳସୀ,
ଭିକି, ଲିସା, ଆସ, ଶୀଘ୍ର ଆସ।
ଜଲ୍ଦି ଆ। ଓହୋ,
ତମ ପାଇଁ ଗିଫ୍ଟ ଆସିଛି। ଶୁଣ ପିଲାମାନେ, ତମମାନଙ୍କ ପାଇଁ ତମ ବାପା ଆଉ ମଉସା ମାର୍କେଟରୁ ତମମାନଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଗିଫ୍ଟ ଆଣିଛନ୍ତି।
ରୁହ।
ସବୁ ଗିଫ୍ଟ ଉପରେ ସମସ୍ତଙ୍କର ନାଁ ଲେଖା ହେଇଛି। ଯାହାର ଯୋଉଟା ସେ ସେଇଟା ଦୟାକରି ନେଇଯାଅ।
ଆରେ ଧୀରେ, ହଁ ଧୀରେ, ହଁ ଠିକ ଅଛି।
ତୁଳସୀ, ଦେଖିଲୁ ଟିକେ ତୋ ଗିଫ୍ଟରେ କ'ଣ ଅଛି।
ନେ।
ରହ ତୁଳସୀ। ଲିସା, ତୋର ଯୋଉଟା ନବା କଥା ତୁ ସେଇଟା ନେଇ ସାରିଛୁ। ତୁଳସୀର ଗିଫ୍ଟ ଦେଖିବା ତୋର କିଛି ଦରକାର ନାହିଁ, ଯା ଏଠୁ।
ମାଉସୀ, ଲିସା ଦେଖିବାରେ ଅସୁବିଧା କ'ଣ ଅଛି?
ଅଛି, ଯାହାକୁ ଯୋଉଟା ଦିଆହେଇଛି ସେ ସେଥିରେ ସନ୍ତୁଷ୍ଟ ହେବା ଦରକାର।
ଦେଖିଲୁ ତ ଆଶା, ଏଥିରୁ ତୁ ଠିକ ବୁଝିପାରୁଥିବୁ ଯେ କାହା ଗିଫ୍ଟରେ କ'ଣ ଅଛି।
ମାଉସୀ, ଲିସା ତମ ଭଉଣୀ, ତମେ ତାକୁ ଦେଖିବାକୁ ମନା କାହିଁ କରୁଛ?
ସେମାନେ ଗିଫ୍ଟ ଦେଖିବାକୁ ଚାହୁଁନଥିଲେ ରେ ମା, ଗିଫ୍ଟକୁ କମ୍ପେୟାର କରିବାକୁ ଚାହୁଁଥିଲେ।
ହେଲେ କାହାର ଗିଫ୍ଟକୁ କମ୍ପେୟାର କରିବା ଠିକ୍ ନୁହେଁ ତୁଳସୀ, କାହିଁକି ନା ସେଥିରେ ଦେଇଥିବା ଲୋକର ଭଲ ପାଇବା ଆଉ ସ୍ନେହ ଥାଏ। ଚାଲ